ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟିଂ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ତ ମତଦାନ ଜୋରସୋରରେ ଚାଲିଛି। କେତେ ପ୍ରତିଶତ ଆଉ କିଛି ସମୟ ପରେ ଆସିବ। ମୁଁ ଆପଣଙ୍କୁ ଟିକେ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବି। ଆମେ ଅଛୁ ବିଜେପୁରର, ବିଜେପୁର ନିର୍ବାଚନ ମଣ୍ଡଳ ବିଜେପୁରର ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ଅଛି, ସେଇ ଆଦର୍ଶ ମତଦାନ କେନ୍ଦ୍ରରେ ଅଛି। ଆଉ ଆମେ ବର୍ତ୍ତମାନ ତକ ଯାହା ସୂଚନା ରହିଛି ଲିପି, ବିଜେପୁର ନିର୍ବାଚନ ମଣ୍ଡଳୀରେ କୌଣସି ଠାରୁ କୌଣସି ପ୍ରକାର ଗଣ୍ଡଗୋଳର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସୁନି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଥର ଇଭିଏମ୍ ତ୍ରୁଟିର ଯେଉଁ ଅଭିଯୋଗ ଆସେ, ବିଳମ୍ବ, ଇଭିଏମ୍ ତ୍ରୁଟି ଯୋଗୁଁ ଯେଉଁ ବିଳମ୍ବ ହୁଏ, ସେଭଳି କୌଣସି ଇଭିଏମ୍ ତ୍ରୁଟିର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ଆସିନି। ଇଏ ହେଲା ସବୁଠାରୁ ଗୋଟେ ବଡ଼ କଥା। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେମିତି ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ସିଧାସଳଖ ଶାନ୍ତି ଶୃଙ୍ଖଳା ଲାଇନ୍ରେ ଆସୁଛନ୍ତି, ଲାଇନ୍ରେ ଆସିକିରି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଜଣେ ଭୋଟର ଆସିଛନ୍ତି। କ'ଣ କ'ଣ ଆପଣଙ୍କ ସମସ୍ୟା ଅଛି? ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି?
ଆମର ସମସ୍ୟା ବେଲେ ଆମେ କାମ ଚାହୁଁ, ଏନ୍ଏସିର କାମ ବାକି ଅଛି ତେଲ, ତାପରେ ବନ୍ଧର କାମ ବି ବାକି ଅଛି, ତାହେଲେ ସବୁ କରବାର୍ କେ ଅଛି ତାହେଲେ ବାକି ହେଥିର୍।
ଆଜି ନେତା ବାଛୁଛନ୍ ଆପଣ, କେତେ ଖୁସି ଲାଗୁଛି?
ନା, ବହୁତ ଖୁସି ଲାଗୁଛି।
ଆଗରୁ ଦୁଇଥର ବାଛିଲେଣି, ଗୋଟେ ହଇରାଣ ହେଉଛନ୍ତି କି ଆପଣମାନେ?
କାମ ବିଲ ହଉଛି ଆଜ୍ଞା, କାମ ବିଲ ହଉଛି, ଯେତିକି ଆମେ ପ୍ରତିଶ୍ରୁତି ଦେଇଥିଲୁ।
ନିହାତି ପକ୍ଷରେ କେଉଁଠି ନା କେଉଁଠି ନେତା ବାଛିବାରେ ଖୁସି ଅଛନ୍ତି ଲୋକମାନେ, ଯେହେତୁ 5 ବର୍ଷ ପାଇଁ ନେତା ବାଛିବେ ଆଜି ତାଙ୍କର, ଯିଏକି ତାଙ୍କର ଏ ଅଞ୍ଚଳର ବିକାଶ କରିବା ସଙ୍ଗେ ତାଙ୍କର ସୁଖ ଦୁଃଖରେ ଭାଗିଦାର ରହିବ, ତାଙ୍କର ହସ ଖୁସିରେ ଭାଗିଦାର ରହିବ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ତେଣୁକରି କେଉଁଠି ନା କେଉଁଠି ଲୋକମାନେ ଖୁସି ଜାହିର କରୁଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, ଯାହା ସବୁଠାରୁ ବଡ଼ ଜିନିଷ। ଆଉ ସବୁଠୁ ବଡ଼ କଥା, ମୁଁ ଆଗରୁ ବି ଯେପରି କହୁଥିଲି, ଆମେ ଯେତେ ବୁଥ୍ ବୁଲିଲୁଣି, କିନ୍ତୁ ସବୁ ବୁଥ୍ରେ ଆମେ ଦେଖୁଛୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହୁଛି ପୁରୁଷ ଭୋଟରଙ୍କ ସଂଖ୍ୟା। ମହିଳା ଭୋଟରଙ୍କ ସଂଖ୍ୟା ସବୁଠାରୁ ଅଧିକା ହେଉଛି ଆଉ ସେମାନେ ଆସୁଛନ୍ତି ମତଦାନ କରିବା ପାଇଁ। ଇଏ ଗୋଟେ ବଡ଼ ଭଲ ବାର୍ତ୍ତା କୁହାଯାଇପାରେ। ଆପଣ ଜଣେ ଯୁବ ଭୋଟର ମଧ୍ୟ ଏଠି ମତଦାନ ଦେଇକି ଆସୁଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଲିପି, ଏ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ସବୁ ଜାଗାରେ ମତଦାନ ଚାଲିଛି। ଯେଉଁ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କଡ଼ାକଡ଼ି ଅଛି। ପେଟ୍ରୋଲିଂର ବ୍ୟବସ୍ଥା କୁହାଯାଇପାରୁ, ବିଭିନ୍ନ ମୋବାଇଲ ପାର୍ଟି କଥା କୁହାଯାଇପାରୁ, ଆପଣଙ୍କର ଯେଉଁ ବାଟାଲିୟନ ଅଛନ୍ତି, ପୋଲିସ ପ୍ରଶାସନ ଯେଉଁ ରହିଛନ୍ତି, ପୋଲିସ ପ୍ରଶାସନ କଥା କୁହାଯାଇପାରୁ, ସିଆର୍ପିଏଫ୍ କଥା କୁହାଯାଏ, ସମସ୍ତେ ସୁରକ୍ଷା ଯେଉଁ ଯେଉଁ ଦାୟିତ୍ୱରେ ଅଛନ୍ତି ଠିକ୍ ଭାବରେ କରୁଛନ୍ତି। ଯେହେତୁ ଆମେ ବି ଦେଖୁଛୁ ଯେଉଁ ସୁରକ୍ଷା କର୍ମୀମାନେ ରହୁଛନ୍ତି, ସେମାନେ ମଧ୍ୟ ଯେଉଁ ବୟସ୍କ ଲୋକ ଆସୁଛନ୍ତି କିମ୍ବା ଦିବ୍ୟାଙ୍ଗ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ମତଦାନ କେନ୍ଦ୍ରକୁ ଆଣୁଛନ୍ତି। ଯେହେତୁ ପ୍ରଥମ ଅଧିକାର ତାଙ୍କୁ ଦିଆଯାଇଛି, ନିର୍ବାଚନ କମିଶନ ମଧ୍ୟ କହିଛନ୍ତି ପ୍ରଥମ ଅଧିକାର ତାଙ୍କର ମତଦାନ ଦେବାର, ତେଣୁ ତାଙ୍କୁ ଅଗ୍ର ଅଧିକାର ଦିଆଯାଉଛି। ସେମାନେ ଆଗ ଆସିକି ମତଦାନ ଦେଉଛନ୍ତି। ତାଙ୍କୁ କୌଣସି ପ୍ରକାର ଯେପରି ବାଧା ନ ସୃଷ୍ଟି ହୁଏ, ସେଭଳି ପୁରା ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଉଛି। ଯେଉଁ ଭଲେଣ୍ଟିୟର ମାନେ ରହୁଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ନିର୍ବାଚନ ପରିଚାଳନା ହେଉଥିବା କୁହାଯାଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ହିଂସାକାଣ୍ଡ, ଗଣ୍ଡଗୋଳ କିମ୍ବା ମାରପିଟ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ଆଉ ସବୁଠାରୁ ବଡ଼ ଖବର ହେଉଛି, କୌଣସି ଇଭିଏମ୍ ତ୍ରୁଟିର ବର୍ତ୍ତମାନ ତ କୌଣସି ପ୍ରକାରର ଅଭିଯୋଗ ଆସୁନି। ଆପଣ ଗାଇସିଲାଟ ବ୍ଲକ କଥା କୁହନ୍ତୁ, ବରପାଲି କଥା କୁହନ୍ତୁ, ବିଜେପୁର କଥା, ତିନି ବ୍ଲକରୁ ଏଭଳି କୌଣସି ଅଭିଯୋଗ ଆସିନି। ଆଉ କିନ୍ତୁ ମତଦାନ ଯେଉଁ ଚାଲିଛି, ମତଦାନ ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଯେଉଁ ଭଲେଣ୍ଟିୟର ଯେଉଁ ଦାୟିତ୍ୱ କରିବା କଥା, ଯେଉଁ ସ୍ୱେଚ୍ଛାସେବୀମାନେ ସେଇ ଦାୟିତ୍ୱ କରୁଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କ ଦାୟିତ୍ୱ ରହିଛନ୍ତି। ତ କେଉଁଠି ନା କେଉଁଠି କୁହାଯାଇପାରେ ଯେ ଗୋଟେ ସୁସ୍ଥ ବାତାବରଣରେ ମତଦାନ ଚାଲିଛି। ଯଦି ଆମେ ଅନ୍ୟ ଉପନିର୍ବାଚନ ଦେଖିବା, ସେ ସମୟର ସ୍ଥିତି ଯାହା ଥିଲା, ଗଣ୍ଡଗୋଳ ଥିଲା, ଇଭିଏମ୍ ତ୍ରୁଟିର ଅଭିଯୋଗ ଆସୁଥିଲା, ମତଦାନ ବେଳେ ଗଣ୍ଡଗୋଳ ହେବାର ଅଭିଯୋଗ ହେଉଥିଲା। ସାଧାରଣ ନିର୍ବାଚନରେ ମଧ୍ୟ କାଁ ଭାଁ ଦେଖାଯାଇଥିଲା, ଆଉ ବିଶେଷ କରି ସାଧାରଣ ନିର୍ବାଚନ ଇଭିଏମ୍ ତ୍ରୁଟିର କଥା ଦେଖାଯାଉଥିଲା। କିନ୍ତୁ ବିଜେପୁର ଉପନିର୍ବାଚନ ଏଥର ଇଭିଏମ୍ ତ୍ରୁଟିର କୌଣସି ସେଭଳି ଅଭିଯୋଗ ଆସୁନାହିଁ, କୌଣସି ଗଣ୍ଡଗୋଳର ଅଭିଯୋଗ ଆସୁନାହିଁ। ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ମତ ଚାଲିଛି, ଯାହା ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ବୋଲି କୁହାଯାଇପାରେ ଲିପି।
ନିହାତି ରୂପେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ମତଦାନ ଜାରି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ଅପଡେଟ୍ ଖବର ମଧ୍ୟ ଆସିଯିବ, ପାଖାପାଖି କେତେ ପ୍ରତିଶତ ଭୋଟିଂ ବର୍ତ୍ତମାନ ସୁଦ୍ଧା ସରିଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।